அவனுக்கு சின்ன வயசுலேருந்து அந்த ஆர்வம். அதாவது வண்டியில் வந்து டிரைவராக போகிறான்னா அவனுக்கு சின்ன வயசுலேருந்து அந்த ஆர்வம்.
ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ ଏହି ତିନୋଟି ରାଜ୍ୟକୁ ଡରାଇ ରଖିଥିବା ଗୋଟିଏ ବଡ଼ କୁଖ୍ୟାତ ଅପରାଧୀ ଥିଲା ବୀରପ୍ପନ। ନମସ୍କାର, ମୁଁ ଅଭିଷେକ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ। ଯଦି ଆଗରୁ ଆପଣ ତାମିଲନାଡୁରେ ବିଜୟ ଥଲାପତିଙ୍କ ରାଜନୈତିକ ଏଣ୍ଟ୍ରି ଦେଖିନାହାନ୍ତି ଏବଂ ତିନି ତିନି ଥର ତାଜମହଲକୁ ବିକିଥିବା ଗୋଟେ ଲୋକର କାହାଣୀ ଶୁଣିନାହାନ୍ତି, ତାହେଲେ ପୂର୍ବ ପ୍ଲେଲିଷ୍ଟକୁ ଯାଇ ସେ ଦୁଇଟି ଭିଡ଼ିଓ ପ୍ରଥମେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଶୁଣିବା ଆଜିର କ'ଣ ରହିଛି କାହାଣୀ। ଆପଣମାନେ ସମସ୍ତେ ପୁଷ୍ପା ଫିଲ୍ମ ତ ଦେଖିଥିବେ, ଯେଉଁମାନେ ବି ଦେଖିନାହାନ୍ତି ପୁଷ୍ପା 2 ତ ନିଶ୍ଚିତ ଦେଖିଥିବେ। ତେବେ ସେଇ ଯେଉଁ ଫିଲ୍ମ ଇଣ୍ଡିଆରେ ଲଞ୍ଚ ହେଇଥିଲା, ସେଇଟା ଡ୍ରଗ୍ସ ଭଳି ପୁରା ପ୍ୟାନ୍ ଇଣ୍ଡିଆ ଟ୍ରେଣ୍ଡ କରିଥିଲା। ତେବେ ସେ ଫିଲ୍ମଟି ଗୋଟେ ଇନ୍ସପିରେସନ୍ ଆସିଥିଲା ବୀରପ୍ପନ। ତ ବୀରପ୍ପନଙ୍କ କାହାଣୀର କିଛିଟା ଅଂଶ ଆପଣଙ୍କୁ ପୁଷ୍ପା ଫିଲ୍ମରେ ଦେଖିବାକୁ ମିଳିବ। ଯେଉଁମାନେ ବୀରପ୍ପନଙ୍କ କାହାଣୀ ଜାଣିନାହାନ୍ତି, ତାଙ୍କ ପାଇଁ ଆଜିର ଏ ଏପିସୋଡ଼ଟି। ତେବେ ମୁଁ କହିବାକୁ ଯାଉଛି ଯେ ଯାହା କଥା ଶୁଣି ଆପଣମାନେ ମଧ୍ୟ ସଂଶୟରେ ପଡ଼ିଯିବେ ଯେ ଏହି ବ୍ୟକ୍ତିଙ୍କୁ ଆମେ ଖରାପ କହିବା ନା ଭଲ କହିବା, ଲୋକମାନଙ୍କୁ ସାହାଯ୍ୟ କରୁଥିବା ମହାପୁରୁଷ କହିବା ନା ପୋଲିସମାନଙ୍କୁ ମାରୁଥିବା ଗୋଟେ ଗୁଣ୍ଡା କହିବା। ତେବେ ଏହାର ଉତ୍ତର ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି। ଏବେ ଆସନ୍ତୁ ଶୁଣିବା ସେହି କୁଖ୍ୟାତ ଅପରାଧୀର କାହାଣୀ। ଏକଦା ହତ୍ୟା କରି ଜଙ୍ଗଲରେ ଆରାମସେ ବୁଲୁଥିଲା, ଯାହାର ନାଁ ହେଉଛି ବୀରପ୍ପନ। ହଁ ଆଜ୍ଞା, ପୋଲିସକୁ ନିର୍ମମ ଭାବେ ହତ୍ୟା କରିବା ପରେ ଯଦି ଜଙ୍ଗଲରେ ଜଣେ ବୁଲିପାରିବ, ତା ନାଁ ହେଇଯିବ ବୀରପ୍ପନ। କାହିଁକି ନା ସେ ଜଙ୍ଗଲକୁ ଏତେ ନିଖୁଣ ଭାବେ ଜାଣିଥିଲା ଯେ ଜଙ୍ଗଲରେ ପ୍ରତିଟି ଇଞ୍ଚରେ କ'ଣ କ'ଣ ରହିଛି, ସେ ଗୋଟି ଗୋଟିକି ମାର୍କ କରି ରଖିଥିଲା। ଯେତେବେଳେ ବି ପୋଲିସ ତାଙ୍କୁ ଧରିବାକୁ ଯାଉଥିଲା, ସେ ଜଙ୍ଗଲରେ ଏମିତି ଉଭେଇ ଯାଉଥିଲା ଆଉ ଲାଗୁଥିଲା ସେ ହେଉଛି ଜଙ୍ଗଲର ଯାଦୁଗର। ତେବେ ତା ଅପରାଧୀ ଦୁନିଆକୁ ପାଦ ଥାପିବା ପୂର୍ବରୁ ଆମେ ଟିକେ ତାଙ୍କ ଜନ୍ମ ବିଷୟରେ ଜାଣିନେବା। କାହିଁକି ମୁଁ ତାଙ୍କ କହୁଛି? ସେ ଜଣେ ମହାପୁରୁଷ ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ଗାଁ ଲୋକ ରହିଛନ୍ତି, ଯାହାଙ୍କୁ ସେ ଏତେ ଭଲ ପାଆନ୍ତି ଯେ ତାଙ୍କୁ ତାଙ୍କ ଗାଁ ଲୋକ ରବିନହୁଡ୍ ନାଁରେ ମଧ୍ୟ ଚିହ୍ନିଛନ୍ତି। 1952 ମସିହାରେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିବା ସେହି କୁଖ୍ୟାତ ଅପରାଧୀ ଛୋଟ ବୟସରୁ ହିଁ ଜଙ୍ଗଲକୁ ନିଜର ଘର ମାନି ନେଇଥିଲା। ତାଙ୍କ ଦାଦାଙ୍କ ସହିତ ସିଏ ହାତୀକୁ ହତ୍ୟା କରିବାଠୁ ଆରମ୍ଭ କରି ପୋଚିଂ ପର୍ଯ୍ୟନ୍ତ ସବୁ ଶିଖି ଯାଇଥିଲା। ବହୁତ ହି ଛୋଟ ବୟସରୁ ତାର କ୍ରାଇମ୍ର ଦୁନିଆରେ ସେ ପାଦ ଥାପି ଦେଇଥିଲା। କିନ୍ତୁ ତା ପୂର୍ବରୁ ସେ ଜଙ୍ଗଲ ସହ ଏତେ ଜଡ଼ିତ ଥିଲା ଯେ ଜଙ୍ଗଲର ଚପା ଚପା ତାକୁ ସମସ୍ତେ ଜାଣିଥିଲେ। ତେବେ ତା ଅପରାଧୀ ଦୁନିଆ ଷ୍ଟାର୍ଟ ହେଲା କେଉଁଠୁ? ଏବେ ଆମେ ଆରମ୍ଭ କରିବା 10 ବର୍ଷ ବୟସରୁ। 1962 ମସିହା ସେ ତାର ପ୍ରଥମ ହତ୍ୟାକାଣ୍ଡ କରିଥିଲା। ଜଣେ ଚନ୍ଦନ ସ୍ମଗଲରକୁ ହତ୍ୟା କରି ଆରମ୍ଭ ହୋଇଥିଲା ବୀରପ୍ପନର କାହାଣୀ। ସେହି ସମୟରେ ବୀରପ୍ପନ 3 ଜଣ ଫରେଷ୍ଟରକୁ ମଧ୍ୟ ହତ୍ୟା କରିଥିଲା। ସେତେବେଳେ ତା ନାଁ ଥିଲା ବେରିଆ। ହଁ ଆଜ୍ଞା, ଆପଣଙ୍କୁ ଲାଗୁଥିବ କେଜିଏଫ୍ର ବେରିଆ ହେଇଥିବେ। ଆଜ୍ଞା, ତାଙ୍କ ଷ୍ଟୋରିଟା ବି ସେଇଭଳିଆ, ପୁରା କେଜିଏଫ୍ର ବେରିଆଙ୍କ ଭଳିଆ। ତାଙ୍କର ଯେଉଁ ସ୍ଥାୟିତ୍ୱ ଥିଲା ବା ତାଙ୍କର ଯେଉଁ ସ୍ଥାପତ୍ୟ ଥିଲା, ସେ ପୁରା ଅଞ୍ଚଳରେ ଖେଳି ଯାଇଥିଲା। ତାଙ୍କ ଗାଁର ଲୋକ କହିବା ଅନୁସାରେ ଜଙ୍ଗଲ ବିଭାଗର କିଛି ଅସାଧୁ ଅଫିସର ତାଙ୍କୁ ଅପରାଧ ଭିତରକୁ ଟାଣି ନେଇଥିଲେ। ସେମାନଙ୍କ ପ୍ରରୋଚନାରେ ସେ ଚନ୍ଦନ କାଠ ଚୋରା କରିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ବୀରପ୍ପନ ନାଁରେ ବଡ଼ ବଡ଼ ରାଜନୈତିକ ନେତା, ପୋଲିସ ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। କିନ୍ତୁ ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ବୀରପ୍ପନ ସେମାନଙ୍କଠୁ ମଧ୍ୟ ବଡ଼ ହୋଇଯିବ। ବୀରପ୍ପନ ସେମାନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ, ଏହା ସ୍ଥାନୀୟ ନେତା ଓ ପୋଲିସ ଏମାନଙ୍କ କଳ୍ପନାର ବହୁତ ବାହାରେ ଥିଲା। ବୀରପ୍ପନ ତାର ଚୋରା କାରବାର କରିବା ପାଇଁ ସମସ୍ତ ରାଜନୈତିକ ଦଳ ଆରମ୍ଭ କରି ପୋଲିସକୁ ଟଙ୍କା ଦେଉଥିଲା। ବୀରପ୍ପନ ତାଲିକାରେ ଥିଲେ ନେତା ଓ ପୋଲିସ ଅଧିକାରୀ। ବୀରପ୍ପନ ଜଣେ ଜଙ୍ଗଲରେ ରହୁଥିବା ଅପରାଧୀ ଥିଲେ। ବାହାର ଦୁନିଆ ସହିତ ତାଙ୍କର କୌଣସି ମଧ୍ୟ ସମ୍ପର୍କ ନଥିଲା। ତେଣୁକରି ସିଏ ମଧ୍ୟସ୍ଥିମାନଙ୍କୁ ନେଇ ତାଙ୍କର ପୁରା ବିଜନେସ୍ ଚଲେଇଥିଲେ, ଯାହାଦ୍ୱାରା କି ତାଙ୍କୁ କୌଣସି ବଡ଼ ସଉଦା କରିବାର ସୁଯୋଗ ମିଳିନଥିଲା। 1957 ମସିହାରେ ବୀରପ୍ପନ ସରକାରୀ ଅଧିକାରୀ ଭାବି 2 ଜଣ ଫଟୋଗ୍ରାଫରଙ୍କୁ କିଡନାପ୍ କରିଥିଲା। ସେମାନେ 14 ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ବୀରପ୍ପନ ସହ ରହିଥିଲେ। ସେହି ସମୟକୁ ନେଇ ଫଟୋଗ୍ରାଫର 2 ଜଣ ବାର୍ଡସ୍, ବିଷ୍ଟ ଆଣ୍ଡ ବ୍ୟାଣ୍ଡିଟ୍ ନାମକ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ତେବେ ଆସନ୍ତୁ ଜାଣିବା ସେ ପୁସ୍ତକରେ ସେ କ'ଣ ଲେଖିଥିଲେ। ତେବେ ଏହି ପୁସ୍ତକରେ ବୀରପ୍ପନଙ୍କ ବିଷୟରେ ମୁଁ ଯାହା ଯାହା କହିଯାଇଥିଲି ଯେ ହାତୀକୁ ମାରି ତାଙ୍କ ଦାନ୍ତ ବିକିବାଠୁ ଆରମ୍ଭ କରି ତାଙ୍କର ଅପରାଧିକ କାର୍ଯ୍ୟକଳାପ, ତାର ଠିକ୍ ଓଲଟା ଜିନିଷ ଲେଖା ହେଇଥିଲା। ପ୍ରରୋଚନାରେ ହେଉ କିମ୍ବା ଚାପରେ ହେଉ କିମ୍ବା ବୀରପ୍ପନଙ୍କ ସେଇ ଯେଉଁ ହୃଦୟ ଭିତରେ ଥିବା ଯେଉଁ କୋମଳତାକୁ ଦେଖି ଦୁଇ ଜଣ ଫଟୋଗ୍ରାଫର ଲେଖିଥିଲେ ଗୋଟିଏ ବହି। ତ ସେ କାହାଣୀରେ କ'ଣ ଲେଖିଥିଲେ? ସେମାନଙ୍କ ଅନୁସାରେ ବୀରପ୍ପନ ହାତୀମାନଙ୍କୁ ନେଇ ବହୁତ ଭାବୁକ ଥିଲା। ସେ କହୁଥିଲା ଯେ ଜଙ୍ଗଲରେ ଯାହା ବି ହେଉଛି, ତାକୁ ମୋ ନାଁରେ ହିଁ ଲେଖି ଦେଉଛନ୍ତି। ବୀରପ୍ପନ ସେତେବେଳେ କହିଥିଲା ଯେ ହାତୀ ଶିକାର ସେ ଅନେକ ଦିନ ହେବ ଛାଡ଼ି ଦେଇଛି। ତେବେ ଫ୍ରଣ୍ଟ ଲାଇନ୍ ପତ୍ରିକାମାନଙ୍କ ଅନୁସାରେ 2000 ହାତୀ ମାରିଥିବା କଥା ସମ୍ପୂର୍ଣ୍ଣ ମିଛ। ଏଥିମଧ୍ୟରୁ ମୋଟ 2.5 କୋଟି ଟଙ୍କା ସେ ଆୟ କରିଥିଲେ, ଯାହା ମଧ୍ୟରୁ ବହୁତ ବଡ଼ ଭାଗ ସେ ତାଙ୍କ ମଧ୍ୟସ୍ଥି ଏବଂ ନେତାମାନଙ୍କୁ ଖୁଆଇ ସାରିଛନ୍ତି। 1987 ମସିହାରେ ବୀରପ୍ପନ ଚିଦାମ୍ବରମ ନାମକ ଏକ ଫରେଷ୍ଟ ଗାର୍ଡକୁ ଅପହରଣ କରିଥିଲେ। ଏହି ଘଟଣା ସେତେବେଳେ ଦେଶବ୍ୟାପୀ ଚହଳ ସୃଷ୍ଟି କଲା। ତେବେ ଏହାର କିଛି ଦିନ ପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଦ୍ୱାରା 22 ଜଣ ପୋଲିସ ଅଧିକାରୀଙ୍କ ହତ୍ୟା ମଧ୍ୟ କରିଥିଲେ। ଏହିପରି ସେ 97 ଜଣ ପୋଲିସଙ୍କର ଜୀବନ ନେଇଥିବା କଥା ପୋଲିସ ରିପୋର୍ଟରେ ଦର୍ଜ ଅଛି। ଲୋକଙ୍କ କହିବା ଅନୁସାରେ ଗରିବଙ୍କୁ ସାହାଯ୍ୟ କରୁଥିଲା ବୀରପ୍ପନ। ଯିଏ ଥରେ ତାକୁ ଭେଟୁଥିଲା, ସେ ତାର ଗୁଣ ଦେଖି ବହୁତ ପ୍ରଭାବିତ ହୋଇ ଉଠୁଥିଲା। ମଝିରେ ମଝିରେ ବୀରପ୍ପନ ସରକାରକୁ ଗରିବ କଲ୍ୟାଣ ପାଇଁ ସ୍କିମ୍ ତିଆରି କରିବାକୁ ମଧ୍ୟ ଦାବି କରିଥିଲା। ତେବେ ମୋଟ 184ଟି ହତ୍ୟାକାଣ୍ଡରେ ସାମିଲ ଥିବା ବୀରପ୍ପନ, ଯେଉଁଥିରେ କି ପାଖାପାଖି ଅଧା ପୋଲିସ ଅଫିସର ଥିଲେ, ତାଙ୍କ ଅନ୍ତିମ ସଂସ୍କାର ବେଳେ 20,000 ଲୋକ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ତେବେ ଜଙ୍ଗଲ ଭିତରେ ଲୁଚି ରହିଥିବା ଏହି କୁଖ୍ୟାତ ଅପରାଧୀର ମୃତ୍ୟୁ କିପରି ହେଲା, କିଏ ମାରିଲା, ଆଉ କ'ଣ ଥିଲା ସେଭଳି ଅପରେସନ? ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ ଏହି ତିନୋଟି ରାଜ୍ୟକୁ ଡରାଇ ରଖିଥିବା ଗୋଟିଏ ବଡ଼ କୁଖ୍ୟାତ ଅପରାଧୀ ଥିଲା ବୀରପ୍ପନ। ତେବେ ଏହି ତିନୋଟି ରାଜ୍ୟ ମିଶି ଗୋଟିଏ ସ୍ପେଶାଲ ଟାସ୍କ ଫୋର୍ସ କରିଥିଲେ ଏବଂ ଗୋଟେ ଛୋଟିଆ ମିଶନ ତିଆରି କଲେ, ମିଶନ ବୀରପ୍ପନ। ତେବେ ମିଶନ ବୀରପ୍ପନ ଏକଦା ଫେଲ୍ ହେଇଯାଇଥିଲା। 1993ରେ ମିଶନ ବୀରପ୍ପନ ଫେଲ୍ ହେବା ସମୟରେ ମଧ୍ୟ ବିଜୟ କୁମାର ସେହି ଟାସ୍କ ଫୋର୍ସରେ ଥିଲେ। ତେଣୁକରି ସେ ବୀରପ୍ପନକୁ ବହୁତ ଭଲସେ ଜାଣିଥିଲେ। କିନ୍ତୁ ବିଜୟ କୁମାର ଏଥର ବିଫଳ ହୋଇନଥିଲେ, ତାଙ୍କୁ ସଫଳତା ମିଳିଥିଲା। ଅପରେସନ କୁକୁନ ଜରିଆରେ ସେ ନିଜର କିଛି ସାଥୀଙ୍କୁ ବୀରପ୍ପନଙ୍କ ଗ୍ୟାଙ୍ଗରେ ମିଶାଇବାରେ ସଫଳ ହୋଇଥିଲେ ଏବଂ ସେତେବେଳେ ବୀରପ୍ପନକୁ 52 ବର୍ଷ ହୋଇଥିଲା। ଡାଇବେଟିସ୍ କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇଆସୁଥିଲା। ଅନ୍ୟପକ୍ଷରେ ବୀରପ୍ପନ ଅସୁସ୍ଥ ହେବା ଯୋଗୁଁ ତାଙ୍କ ଦଳ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ବୀରପ୍ପନ ଆଖି ଦେଖାଇବା ପାଇଁ ଗୋଟେ ଆମ୍ବୁଲାନ୍ସରେ ସହର ମଧ୍ୟକୁ ଯାଉଥିଲେ। ବୀରପ୍ପନ ସେଇଭଳିଆ ଜଣେ ବ୍ୟକ୍ତି ଥିଲେ, ଯାହାକୁ ଜଙ୍ଗଲରେ ଥିବା ବେଳେ ପୋଲିସ ହାତ ବି ମାରିପାରିବନି। ସେଥିପାଇଁ ପୋଲିସ ଘାତ ଲଗେଇ ବାହାରେ ତାଙ୍କର ଆସିବାର ଅପେକ୍ଷା କରୁଥିଲା। ଆଉ ପୋଲିସକୁ ମିଳିଥିଲା ଗୋଟେ ସୁଯୋଗ। ସେହି ସମୟରେ ଯେଉଁ ଡ୍ରାଇଭର ବୀରପ୍ପନଙ୍କ ଆମ୍ବୁଲାନ୍ସ ଚଲାଉଥିଲା, ସେ ଡ୍ରାଇଭର ଥିଲା ଏସ୍ଟିଏଫ୍ର ଗୋଟେ ଏଜେଣ୍ଟ। ତେବେ ସେ ଯୋଜନାବଦ୍ଧ ଭାବେ ଗୋଟିଏ ଜାଗାରେ ଗାଡ଼ି ରଖି ଗାଡ଼ି ଛାଡ଼ି ପଳାଇଥିଲା ଏବଂ ବୀରପ୍ପନ ସେଇ ଜାଗାରେ ଫସି ଯାଇଥିଲେ ପୋଲିସର ପଞ୍ଝାରେ ଏବଂ ସେହି ଗୁଳିକାଣ୍ଡରେ ଶେଷ ହୋଇଥିଲା ମହାନ ଅପରାଧୀ ବୀରପ୍ପନଙ୍କ କାହାଣୀ। ତେବେ ଏହି କୁଖ୍ୟାତ ଅପରାଧୀଙ୍କ ନାଁରେ ପାଖାପାଖି 10ଟି ବହି ଲେଖା ସରିଲାଣି। ଅଲଗା ଅଲଗା ଭାଷାରେ ଅନେକ ଫିଲ୍ମ ମଧ୍ୟ ହୋଇସାରିଲାଣି। ତେବେ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ, ବୀରପ୍ପନ ଜଣେ ଅପରାଧୀ ନା ଲୋକଙ୍କୁ ସାହାଯ୍ୟ କରୁଥିବା ଜଣେ ମହାପୁରୁଷ? ପ୍ରଥମର କଥା ଅନୁସାରେ ଏ ଉତ୍ତର ମୁଁ ଆପଣଙ୍କ ଉପରେ ଛାଡ଼ୁଛି ଯେ ବୀରପ୍ପନ ଜଣେ ଅପରାଧୀ ନା ସେ ଜଣେ ଲୋକଙ୍କୁ ସାହାଯ୍ୟ କରୁଥିବା ରବିନହୁଡ୍। ଆଗକୁ ଏହିପରି ଏପିସୋଡ଼ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ପୂର୍ବରୁ ଥିବା ଏପିସୋଡ଼ମାନଙ୍କୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ନିଜର ସୁଚିନ୍ତିତ ମତ କମେଣ୍ଟ ସାହାଯ୍ୟରେ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।